ନଦୀ ଗର୍ଭରେ ବେଆଇନ ରାସ୍ତା କାଟିବା ବେଳେ ପ୍ରଶାସନକୁ ଅଟକ ରଖିଲେ। ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଉତ୍ତୋଳନକୁ ଲଗାମ ଲଗାଇବା ପାଇଁ ପ୍ରଶାସନ ବେଆଇନ ରାସ୍ତା ଖୋଳୁଥିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଦ୍ୱିପହରେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଥିବା ଦକ୍ଷିଣ ପ୍ରହରାଜପୁର ସୁନାକଣିଆ ବେଆଇନ ବାଲି ବନ୍ଧକୁ ପ୍ରଶାସନ କାଟିବାକୁ ଯାଇଥିଲା। ରାଇପଣିଆ ଅଞ୍ଚଳକୁ ଯାତାୟାତ ଲାଗି ସୁବର୍ଣ୍ଣରେଖା ନଦୀ ଗର୍ଭରେ ଉକ୍ତ ଅସ୍ଥାୟୀ ରାସ୍ତା ବିଶେଷ ଫଳପ୍ରଦ ହୋଇଥାଏ। କିନ୍ତୁ ମାଫିଆମାନେ ଉକ୍ତ ରାସ୍ତାକୁ ବ୍ୟବହାର କରି ବାଲି, ମାଟି, ମୋରମ, କାଠ, ଗୋରୁ, ନିଶା ଦ୍ରବ୍ୟ ଇତ୍ୟାଦି ବ୍ୟାପକ ଚୋରାଚାଲାଣ କରିଆସୁଥିଲେ। ତହସିଲଦାର ସତ୍ୟଜିତ ମହାନ୍ତି, ସୁପରଭାଇଜର ସୁବ୍ରତ ଦେ, ରାଜସ୍ୱ ନିରୀକ୍ଷକ ପ୍ରମୁଖ ଘଟଣାସ୍ଥଳରୁ ଫେରିଆସିଥିବା ବେଳେ କନିଷ୍ଠ ଖଣି ଅଧିକାରୀ ତାପସ ବେହେରା ତାଙ୍କ ସହଯୋଗୀଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ସୂଚନା ପାଇ ରାଇବଣିଆ ଆଇଆଇସି ଚମ୍ପାବତୀ ସୋରେନ ସତଳପଳେ ଘଟଣାସ୍ଥଳରେ ପହଞ୍ଚି ଖଣି ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଗାଁ ଲୋକେ ସଂଗଠିତ ହୋଇ କାଟିଥିବା ଅସ୍ଥାୟୀ ରାସ୍ତାକୁ ମରାମତି କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତା ଚୋରା ଗାଡ଼ିକାକୁ କାହିଁ ଅଟକଉଛ? କାହିଁ କୁହ? ଚୋରା ଗାଡ଼ିକା ଅଟକେଇଲ କାହିଁ କୁହ?
କିଏ ଚୋରା ଗାଡ଼ି ଭାଇ? କିସ ଚୋରା ଗାଡ଼ି ତୁମେ କହୁଛ? କୁହ, ଚୋରା ଗାଡ଼ି କିସ ଚୋରା ଗାଡ଼ି?
ଏଇ ବାଲି ଚୋରି ହେଇକି ଯାଉଛି, ସେୟାକୁ ଅଟକେଇଲ।
ବାଲି ଚୋରି ହେଇକି ତ ତୁମ ସାମ୍ନାରେ ତ ଯାଉଛି ବାଲି ଚୋରି। କାହିଁ ତୁମେ, ହଁ, ଏଇଟା ତ ସୁବିଧା କରିଦେଲ ତୁମର। ଆହୁରି ଅସୁବିଧା କଲନି, ଏଇଟା ତୁମର ଆହୁରି ସୁବିଧା କରିଦେଲ। ସେମାନେ ଏଠୁ ଆହୁରି ବାଲି ଚୋରି କରିବେ ବାସ୍। ହଁ।